ପୁଣି ଚର୍ଚ୍ଚାରେ ମାନବିକତାର ବିରଳ ଉଦାହରଣ। କିଡ଼ନୀ ଦେଇ ବଞ୍ଚାଇଲେ ଅଚିହ୍ନା ଲୋକର ଜୀବନ। ଦୁଃଖ ଶୁଣିବା ମାତ୍ରେ ଆଗପଛ ଚିନ୍ତା କରିନଥିଲେ ଟ୍ୟାକ୍ସି ଡ୍ରାଇଭର। ଦୁନିଆ କିଛି ଭଲ ଲୋକଙ୍କ ପାଇଁ ତିଷ୍ଠି ରହିଛି। ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ କିଛି ଲୋକଙ୍କ ପାଖରେ ଏବେ ବି ମାନବିକତା ତଥା ମଣିଷ ପଣିଆ ଦୟାଭାବ ଭଳି ସ୍ୱର୍ଗୀୟ ଗୁଣ ରହିଛି। ସେଥିପାଇଁ ତ ନିଜକୁ ମୃତ୍ୟୁ ମୁଖକୁ ଠେଲି ଜଣେ ଅପରିଚିତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଛନ୍ତି। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ନିଜ ସ୍ୱାର୍ଥରେ ବ୍ୟସ୍ତ, ସେହି ସମୟରେ ଆଉ ଜଣେ ବ୍ୟକ୍ତି ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ ନିଜର କିଡ଼ନୀ ଦାନ କରିଛନ୍ତି। ବାସ୍ତବରେ କେହି ନିଜ ଧନ ସମ୍ପଦରେ ବଡ଼ ଲୋକ ହୋଇନଥାଏ, ବରଂ ନିଜର ଉଦାରତା ତଥା ଦୟାଭାବ ପାଇଁ ସେ ସବୁଠାରୁ ଉର୍ଦ୍ଧ୍ୱରେ। ନହେଲେ ଜଣେ ଅପରିଚିତ ବ୍ୟକ୍ତିଙ୍କ ପ୍ରତି କିଏ ବା ଏତେ ଦୟାଶୀଳ ହୋଇପାରେ? ଜୀବନରେ ମାତ୍ର ଥରେ ସାକ୍ଷାତରେ ସାମାନ୍ୟ ଚିହ୍ନା ହୋଇଥିବା ଜଣେ ଅପରିଚିତଙ୍କୁ କିଏ ବା କିଡ଼ନୀ ପରି ଅମୂଲ୍ୟ ଅଙ୍ଗ ଦାନ କରିପାରିବ? ମାତ୍ର ଜଣେ ଟ୍ୟାକ୍ସି ଚାଳକ ଏହିପରି ମହତ୍ ଦାନ କରି ସମାଜରେ ଏବେ ବି ମାନବିକତା ବଞ୍ଚି ରହିଛି ବୋଲି ପ୍ରମାଣିତ କରିଛନ୍ତି। ସେ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁ ଜର୍ସିରେ ରହୁଥିବା ଟିମ୍ ଲେ। ତାଙ୍କର ଏହି ବିରଳ ଦାନରେ ବିଲ୍ ସୁମିଏଲ ନାମୀ 73 ବର୍ଷୀୟ ଅବସରପ୍ରାପ୍ତ ସେନାଧିକାରୀ ନୂତନ ଜୀବନ ଜୀଇବା ଆରମ୍ଭ କରିଛନ୍ତି। ଆମେରିକା ସେନାରୁ ଅବସର ନେଇଥିବା ବୃଦ୍ଧ ସୁମିଏଲ କିଡ଼ନୀ ଜନିତ ରୋଗରେ ଭୀଷଣ ଭାବେ ପୀଡ଼ିତ ଥିଲେ। ତେଣୁ ସେ ନିୟମିତ ଡାଇଲିସିସ୍ ଉପରେ ନିର୍ଭର କରୁଥିବା ବେଳେ କିଛି ଦିନ ତଳେ ଏଥିପାଇଁ ଏକ କାର୍ ଭଡ଼ା କରି ଡାଇଲିସିସ୍ କେନ୍ଦ୍ରକୁ ଯାଉଥିଲେ। ସେ ଗାଡ଼ିଟିର ଚାଳକ ଥିଲେ ଲେଟ୍ସ। ବାଟରେ ଗଲାବେଳେ ସୁମିଏଲଙ୍କ ଶାରୀରିକ ଅସୁସ୍ଥତା ସମ୍ପର୍କରେ ଲେଟ୍ସ ଜାଣିବାକୁ ପାଇଥିଲେ। ତେବେ କଥା ଛଳରେ ଲେଟ୍ସ ନିଜର ଗୋଟିଏ କିଡ଼ନୀ ସୁମିଏଲଙ୍କୁ ଦେବାକୁ ପ୍ରସ୍ତୁତ ଥିବା କହିଥିଲେ, ତାହା ପୁଣି ବିନା ସ୍ୱାର୍ଥରେ। ସୌଭାଗ୍ୟକୁ let's କିଡ଼ନୀ ମଧ୍ୟ ତାଙ୍କଠାରେ ମ୍ୟାଚ୍ ହେବ ବୋଲି ପରୀକ୍ଷା ଦ୍ୱାରା ଜଣାପଡ଼ିଲା। ବାସ୍, ତାହାପରେ ନିର୍ଦ୍ଧାରିତ ଦିନ ସୁମିଏଲଙ୍କଠାରେ ଲେଟ୍ସଙ୍କ କିଡ଼ନୀ ପ୍ରତିରୋପଣ କରାଯାଇଥିଲା ଏବଂ ଏଥିରେ ଦୁଇ ନୂତନ ବନ୍ଧୁଙ୍କ ଖୁସି କହିଲେ ନ ସରେ। ସୁମିଏଲ ତାଙ୍କ ଜୀବନ ବଞ୍ଚାଇଥିବା 4 ଦିନର ବନ୍ଧୁ ଲେଟ୍ସଙ୍କ ସହ ନିୟମିତ ଯୋଗାଯୋଗରେ ରହିଛନ୍ତି।